ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଅକ୍ଷୟ ବେହେରା, ଗ୍ରାମ ଗୁରୁଡ଼ିଆଟା, ବ୍ଲକ ଆଠଗଡ଼, ଜିଲ୍ଲା କଟକ।
କ'ଣ ନାଁଟି?
ଅକ୍ଷୟ ବେହେରା।
ଅକ୍ଷୟ ତମ ନାଁ ଅକ୍ଷୟ?
ବେହେରା।
ଆମ ବେହେରା ତ ମତେ ଶୁଭୁଛି, ମୁଁ ଅକ୍ଷୟଟା ପଚାରୁଛି।
ଆଜ୍ଞା।
ତମେ ଅକ୍ଷୟ ତୃତୀୟାରେ ଜନ୍ମ ହେଇଥିଲ କି?
ନାଇଁ, ଏପ୍ରିଲ ରାମନବମୀରେ।
ଓ, ରାମନବମୀ ବେଳକୁ। ଯାହା ହଉ, ଭଲ କଥା, ମନେ ଅଛି ରାମନବମୀ ବେଳକୁ। ଆଉ ଆଚ୍ଛା, ନାଇଁ, ଭଲ ନାଁଟିଏ ତ ଅକ୍ଷୟ। ଯେଉଁମାନେ ଅକ୍ଷୟ ତୃତୀୟା ଦିନ ଜନ୍ମ ହୁଅନ୍ତି, ସେ ଦିନକୁ ମନେ ରଖିବା ପାଇଁ ଆଗ ଅକ୍ଷୟ ଦେଇ ଦେଇଥାନ୍ତି, ତାପରେ ଆଉ ବାକି ଦିନ। ଆଚ୍ଛା, ଭଲ କଥା। କାହାର ଯଦି ଭାଇ ନା ଅଜୟ ଥିବ, ତାହେଲେ ସାନ ଭାଇ କି କ'ଣ ହେଲେ ଅକ୍ଷୟ ଦେଲେ। ତେବେ ଯାହା ବି ହଉ, କେଉଁଠି ଆସିଛନ୍ତି? ଆଠଗଡ଼ରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁମତି 2014 ମସିହାରେ ଆମେ ଆସିଥିଲୁ। 2014 ମସିହାରେ ଆମେ ଆସିଥିଲୁ। ଆମର ଶ୍ୱଶୁର ଘର ଗୋଟେ ଛାତ ପଡ଼ିବାର ଥିଲା, ଛାତ ପଡ଼ିଗଲା। ସେ ମାନସିକ କରିଥିଲା ଯେ ଛାତ ପଡ଼ିଲା ପରେ ତା ବାସି ଆମେ ଯିବା ପୁରୀ, ଜଗନ୍ନାଥଙ୍କ ଦର୍ଶନ କରିବା। ତେଣୁକରି ସିଏ ସମସ୍ତଙ୍କୁ ଆମକୁ ଆଣିଲେ। ଆଣିଲା ପରେ ଏଇଠୁ ଆସିଲୁ। ମୋବାଇଲ ମୋ ପାଖରେ ଥିଲା, ମୁଁ ତ ଆଉ ଜାଣିନି। ଆଉ ଆମ ଫ୍ୟାମିଲି ପାଖରେ ସମସ୍ତେ ସବୁ ପଇସା ଅଛି, ମୋ ପାଖରେ ଗୋଟେ 5 ପଇସା ନଥାଏ। ଆଉ ସମସ୍ତେ ପଳେଇଲେ, ମୋତେ ଚେକ୍ କରିକି ଧଇଲେ ଯେ ମୋବାଇଲ ଅଛି, ଯାଇପାରିବନି ଭିତରକୁ। ଆଉ ମୁଁ ଆଉ କ'ଣ କରିବି? ଚାରିଦ୍ୱାର ବୁଲିଲି, ଆଉ ନିରାଶ ହେଇକିରି ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକିରି ଜଗନ୍ନାଥଙ୍କୁ ହାତ ଟେକିଲି। ମୁଁ କହିଲି, ମୁଁ କେମିତି ଯିବି? ସମସ୍ତେ ଦର୍ଶନ କଲେ, ଭିତରକୁ ଗଲେ, ମୋ ପାଖରେ ପଇସା ପତ୍ର ନାହିଁ, କେମିତି ଯିବି କେମିତି? ତିନି ଜଣ ନନା ସେ ଟୋକେଇ, ଖାଲି ଟୋକେଇ ବୋଧେ ମୁଣ୍ଡେଇକିରି ଆଇଲେ, କହିଲେ ତୁମେ ଠାକୁରଙ୍କ କତିକି ଯିବ? ମୁଁ କହିଲି ଆଜ୍ଞା। ନା, ସବୁ ମୋ ହାତକୁ ନେଇକିରି ଭିତରକୁ ଗଲେ। ମୁଁ ଏଠୁ ସିଂହଦ୍ୱାର, ଏ ଯେଉଁ ରତ୍ନ ସିଂହାସନ ପାଖକୁ ଗଲି ଡାଇରେକ୍ଟ, ଲୋକ ବି ଭିଡ଼ ହେଇଥାନ୍ତି, ସେଠୁ ଦର୍ଶନ କଲି। ସେ ସେଇଠି ତାଙ୍କୁ ମୁଁ ଭେଟ ପାଇଲି। ଭେଟ ପାଇଲି, ସେଇଠୁ ଆନନ୍ଦ ବଜାର ଖାଇବା ପିଇବା କରି ଆସିଲୁ। ଆମେ କାଲିଠୁ ଆଜ୍ଞା ଆସିଛୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଜଗନ୍ନାଥଙ୍କୁ ତ ମାନୁଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି। ଠାକୁର ଆଉ ସମସ୍ତଙ୍କ ଘରେ ଘରେ ପୂଜା ହେଉଛନ୍ତି, ସମସ୍ତେ ବି ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ବର୍ତ୍ତମାନ
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସବୁବେଳେ ଏମିତି ଚାଲିଥିବ। କେବଳ ଏଇ 2ଟା ବେଳକୁ ଟିକେ ବନ୍ଦ, 4ଟା ପତାକା ନାଗିଠୁ ଆମର ଏଠି ଚାଲିଲା ରାତି 10ଟା 11ଟା ଯାକେ। ସବୁ ଅନୁମତି ସବୁ ଇଏ। ମୁଁ ତ ତାର ଟିକେ ରୁହେନି, ମୁଁ ଟିକେ ପଳାଏ 8ଟା 8:30 ଭିତରେ ମୁଁ ଦେଖିକି ପଳାଏ।
କ'ଣ କର?
ମୁଁ ଆଜ୍ଞା ଚାଷବାସ କାମ।
ଚାଷବାସ କରଟି। ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।